ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଏଇଠି ଆସିଗଲି ଆମର ରାତି ପାଇଁ ଚାହା ପିଇ ସାରିକିରି ରାତି ପାଇଁ ରୋଷେଇ କରିବା ପାଇଁ। ଆଜି ଆମ ରାତିରେ ହେଉଛି ଚି଼ଲ୍ଲୀ କୋବି କରିବି ଭାବୁଛି, ଚି଼ଲ୍ଲୀ କୋବି ଆଉ ରୁଟି। ଏଇଠି ତେଲ ଗରମ କରିବାକୁ ବସେଇ ଦେଇଛି। ଏଇଠି ଦେଖନ୍ତୁ, କୋବିଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। କୋବିରେ ଏଇଠି ମୁଁ ପକେଇଛି ଏଇଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଅଳ୍ପ। ତାକୁ ଗୋଳେଇକିରି ଘଣ୍ଟାଏ ପାଇଁ ରଖିଦେଇଥିଲି। ଏଥରିକ ଛାଣିଦେବା। ମୁଁ ଟିକେ ଦେଖନ୍ତୁ, ଏଇଟାକୁ ମୁଁ ବଡ଼ ବଡ଼ ପିସ୍ କରିକି ରଖେ। ମୋତେ କୋବିଟା ଟିକେ ବଡ଼ ବଡ଼ ପିସ୍ କରିକି ରଖିଲେ ଭଲ ଲାଗେ। ଆଉ ଚି଼ଲ୍ଲୀ କୋବିଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଆଉ ଏଠି ସବୁ ରଖିଦେଇଛି ଦେଖନ୍ତୁ କାଟିକିରି। ଏଠି ରେଡ୍ ପେପର, ୟେଲୋ ପେପର ଆଉ କ୍ୟାପ୍ସିକମ୍, ପିଆଜ, ରସୁଣ ଆଉ ଧନିଆ ପତ୍ର, ସ୍ପ୍ରିଙ୍ଗ ଅନିଅନ୍, ଲଙ୍କା ଏତିକି ସବୁ ରଖିଦେଇଛି ଦେଖନ୍ତୁ।
बोल रहा था वो सैमसंग का स्मार्ट एसी कंप्यूटर में इंस्टॉल हो रहा था।
ଆପଣମାନଙ୍କର ସବୁ କ'ଣ ହେଉଛି?
आपका सैमसंग का स्मार्ट एसी कंप्यूटर में इंस्टॉल हो रहा था।
ଏ ସନ୍ଧ୍ୟାବେଳେ ଲାଇଟ୍ ଡିଷ୍ଟର୍ବ କରୁଛି ତ ସେଥିପାଇଁ ବୋଧେ ଭଲ ଦେଖାଯାଉନି। ଫୋକସ୍ କ୍ୟାମେରାଟା ଫୋକସ୍ ଠିକ୍ସେ କରୁନି, ଲାଇଟ୍ଟା ଠିକ୍ସେ ଆସୁନି।
अच्छा, नहीं कोई प्रॉब्लम नहीं हुआ था। नहीं, मेरा अभी तो सारा वो नहीं वाला था।
କୋବିଟାକୁ ଟିକେ କଡ଼ା କଡ଼ା ଛାଣିଦେବେ, ମାନେ ପୁରା ବଡ଼ ବଡ଼ ଖଣ୍ଡ ରହିବ। ଆଉ କମ୍ ଛୋଟ ଛୋଟ ଖଣ୍ଡ କଲେ କ'ଣ ନା କୋବିଟା ମିଶିଗଲେ ଭଲ ଲାଗେନି ମୋତେ।
हाँ, अच्छा। हम्म,
ବଡ଼ ବଡ଼ ଖଣ୍ଡ ରହିଲେ ଭଲ ଲାଗେ।
ठीक है ठीक है।
ଆଉ କୋବି ସିଜିନ୍ ତ ସରିଆ ସରିଆ ହେଇଯାଉଛି, ଏବେ କୋବି ଟାଇମ୍, ଯାହା କୋବିର କରିକିରି ଖାଇଦେବା କଥା।
ठीक है, ठीक है।
କୋବି ପକୋଡ଼ା ହଉ କି କୋବିର ମଞ୍ଚୁରିଆନ୍ ଭଲ ଲାଗେ। ଆଉ ଚିଲି ଆଇଟମ୍ ତ ସମସ୍ତଙ୍କର ପ୍ରିୟ। ଆକୁ ହାଇ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ ସାଙ୍ଗମାନେ, ଏଥରିକ ମୋର ହେଇଗଲା। ମୁଁ ତାକୁ ପୁରା ପୁରା କଡ଼ା କଡ଼ା ଛାଣୁନି, ମୋତେ କଡ଼ା କଡ଼ା ଛାଣିବାକୁ ଭଲ ଲାଗେନି। ଗୋଟା ଗୋଟା ପୁରା ରହିଲେ ମୋତେ ଭଲ ଲାଗେ।
हाँ हाँ।
ଦେଖ, ଆଉ କର୍ଣ୍ଣଫ୍ଲୋରଟା ମୁଁ ବେଶୀ ଦେଇକିରି ଛାଣେନି, ଯେହେତୁ କର୍ଣ୍ଣଫ୍ଲୋରଟା ମୋତେ ମୋ ହଜବେଣ୍ଡଙ୍କୁ ପସନ୍ଦ ନୁହଁ।
ହଉ ହଉ। ହଁ। ଆଜି ସେଇ କୋବି ରୁଟି। କୋବି ଖାଇଲା ପାଇଁ ଆମେ ଆଉ ନା।
ଆଉ କ'ଣ କୁହନ୍ତୁ?
ହୁଁ ହୁଁ। ହୁଁ ହୁଁ। ହଁ ହଁ। ନମ୍ବର ଲାଗୁନି।
ଦେଖନ୍ତୁ ସାଙ୍ଗମାନେ, ମୁଁ କୋବିଟାକୁ ମୋର ଏମିତି ପୁରା ଛାଣି ଦେଇଛି। କୋବିଟାକୁ ଏମିତି ପୁରା ବଡ଼ ବଡ଼ ଖଣ୍ଡ ଦେଇକି ଛାଣିବେ, ଭଲ ଲାଗିବ। ତାହେଲେ ସବୁ କୋବି ଗୁଡ଼ାକୁ ଏମିତି ଏମିତି ଛାଣିଦେବା। ଆଉ ମୋତେ ସବୁ ଚିଲି ଆଇଟମ୍ ସବୁ ଯାକ ଭଲ ଲାଗେ। ଚି଼ଲ୍ଲୀ କୋବି, chilli mushroom, chilli paneer, chilli potato, chilli soybean, ସବୁ ଚିଲିର ଭଲ ଲାଗେ।
ଚିଲି ଫିସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ କୋବିଟାକୁ ଛାଣିକିରି ଏଠି ରଖିଦେଇଛି। କୋବିଟା ଛାଣିଲେ ଏଠି ଅଳ୍ପ ତେଲ ନେଇଛି। ତେଲଟା ତାତିଗଲା ପରେ ଫାଷ୍ଟ ମୁଁ ରସୁଣ ଦୁଇ ଚାରିଟା କାଟିକି ରଖିଦେଇଥିଲି ଆଉ କଞ୍ଚା ଲଙ୍କା। ଆଉ ଯେତେବେଳେ ଚାଇନିଜ୍ ଆଇଟମ୍ ବନେଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିବେ। ତାପରେ ପିଆଜଟାକୁ ମୁଁ ସ୍ଲାଇସ୍ କରିକିରି କାଟିକି ନେଇଯାଇଛି। ପିଆଜ, capsicum, red pepper, yellow pepper ସବୁକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆ ଦେହରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବେ, ଦେଇଥିବ ନା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଗ୍ୟାସ୍ ଫ୍ଲେମ୍ଟା ପୁରା ହାଇରେ ଅଛି। ଆ ଦେହରେ ଟମାଟୋ ସସ୍ ଟିକେ 2 ଚାମଚ ଅନୁସାରେ, ଆଉ ମୁଁ ସୋୟା ସସ୍ଟା କମ୍ ବ୍ୟବହାର କରେ, ହାଫ୍ ଚାମଚ। ଆଉ ଚିଲି ସସ୍ ଟିକେ ଅଧିକା ଦେବେ। ତାପରେ ତା ଦେହରେ କୋବି ଗୁଡ଼ାକ ପକେଇଦେବେ। ତା ଦେହରେ ଅଳ୍ପ ଏତିକି ଚାଇନା ସଲ୍ଟ ପକେଇଦେବେ ସ୍ୱାଦ ବଢ଼ିବା ପାଇଁ। ତାକୁ ଗୋଳେଇ ଦେବେ। ଗୋଲମରିଚ ଟିକେ ଲାଷ୍ଟକୁ ଦେଇଦେବେ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଗୋଲମରିଚ ଗୁଣ୍ଡ ଦେଲେ ତାର ସ୍ୱାଦଟା ବଢ଼ିଯାଏ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏତିକି ଟିକେ ଚିନି ଦେଇଦେବେ। ଦେଖନ୍ତୁ, ତାର କ୍ରଞ୍ଚିନେସ୍ ଅଛି। ତା ଦେହରେ ମୁଁ ସ୍ପ୍ରିଙ୍ଗ ଓନିଅନ୍ ପକେଇ ଦେଉଛି।
ସ୍ପ୍ରିଙ୍ଗ ଅନିଅନ୍ ଟିକେ ଧନିଆ ପତ୍ର ଛିଞ୍ଚିଦେବେ, ତାପରେ ଗୋଳେଇ ନେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚି଼ଲ୍ଲୀ କୋବି। ଦେଖନ୍ତୁ ସାଙ୍ଗମାନେ, ଚି଼ଲ୍ଲୀ କୋବି ହେଇଗଲା। ଲାଷ୍ଟକୁ ଧନିଆ ପତ୍ର ଦେଇଦେବେ ଆଉ ସ୍ପ୍ରିଙ୍ଗ ଅନିଅନ୍ ଟିକେ ପକେଇଦେବେ। ହେଇଗଲା। ଆଉ ଗ୍ୟାସଟା ଫ୍ଲେମ୍କୁ ଅଫ୍।
ଏହି ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।